ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଉଦ୍ଧାର ହୋଇ ଘରକୁ ଫେରିଛନ୍ତି ତପନ ମଣ୍ଡଳ। ଭଦ୍ରକ ବାସୁଦେବପୁର ବ୍ଲକ ସାନକୃଷ୍ଣପୁରର ତପନ ଉଦ୍ଧାର ପରେ ଘରକୁ ଫେରିଛନ୍ତି। ପୁଅ ଘରକୁ ଫେରିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି, ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରାଯାଇଛି। ତେବେ ଟନେଲରେ ଫସିବା ସମୟର ଅନୁଭୂତି କହିଛନ୍ତି ତପନ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର 40 ଚେନ ଗାଁର ତପନ ମଣ୍ଡଳ ଗତ 3-4 ମାସ ତଳେ ଉତ୍ତରାଖଣ୍ଡକୁ ଯାଇଥିଲେ କାର୍ଯ୍ୟ କରିବା ପାଇଁ ଏବଂ ନିର୍ମାଣାଧୀନ ଟନେଲରେ ଉତ୍ତରକାଶୀରେ ଫସି ରହିଥିଲେ। ଦୀର୍ଘ 17 ଦିନ ପରେ ଉଦ୍ଧାର ହୋଇଥିଲେ 41 ଜଣ ଶ୍ରମିକ ସହିତ ତପନ। ଏହାପରେ ଖୁସିର ଘରେ ଲହଡ଼ି ଖେଳି ଯାଇଥିଲା ଏବଂ ମିଠା ବଣ୍ଟା ଯାଇଥିଲା। ତାପରେ ବଡ଼ ଭାଇ ସପନ ପାଖରେ ଦିଲ୍ଲୀରେ ରହିବା ପରେ ତପନ ଏବଂ ସପନ ଦୁଇ ଜଣ ଫେରିଛନ୍ତି ନିଜ ଗାଁ 40 ଚେନକୁ। ଏଥିପାଇଁ ଘରେ ଖୁସିର ଲହଡ଼ି ଖେଳି ଯାଇଛି। ଆଜ୍ଞା, ଦୀର୍ଘ 17 ଦିନ ଧରି ତପନ ଆପଣ ଥିଲେ ଏଠି ଟନେଲ ଭିତରେ କାର୍ଯ୍ୟ କରୁଥିଲେ, ସେଥିରେ କଣ ହଠାତ୍ ଘଟିଲା, ଆମେ ସନ୍ଧ୍ୟା ସମୟରେ ଏମିତି ଟନେଲ ଭୁଶୁଡ଼ିଲା?
ହଁ, ଆମେ ତ ଭିତରେ କାମ କରୁଥିଲୁ, ଆମେ ଜାଣିବୁ କେମିତି ଟନେଲ କେତେବେଳେ ଖସିଲା। ସେତେବେଳେ ଆମେ କାମ କରି ସକାଳେ ଯେତେବେଳେ ଆସିଲୁ, ନାଇଟ୍ ଡ୍ୟୁଟି ଥିଲା, ଯେତେବେଳେ ଆସିଲୁ ସେତେବେଳେ 5:30 ବେଳେ ଟନେଲ ଭୁଶୁଡ଼ି ପଡ଼ିଲା।
ତାପରେ କଣ ଘଟଣା ଘଟିଲା ସମ୍ପୂର୍ଣ୍ଣ? 17 ଦିନ କାଳ କେମିତି ରହୁଥିଲ, କଣ ଘଟିଥିଲା?
ତାପରେ ଅକ୍ସିଜେନ, ତାପରେ 18 ଘଣ୍ଟା ପରେ ଅକ୍ସିଜେନ ଦେଲେ। ଅକ୍ସିଜେନ ପରେ ତାପରେ ସେଇ ପାଇପ୍ରେ ଆମକୁ ମୁଢ଼ି ଫୁଡ଼ି ପଠେଇଲେ। ମୁଢ଼ି ଫୁଡ଼ି ଖାଇକି ଆମେ 10 ଦିନ ଥିଲୁ। ତାପରେ 10 ଦିନ ଥିଲୁ, ସେମିତି ବି ରାତିରେ ବି ପଡ଼ୁଛି, ପର ପାହାଡ଼ ଧସିକି ଆସୁଛି ନା ଆମ ଆଡ଼କୁ, ସେମିତି ଥିଲୁ। ତାପରେ 10 ଦିନ ପରେ ପୁଣି ସେ ପାଇପ୍ ପୁରେଇଲେ, ପୁଣି 6 ଇଞ୍ଚ ପାଇପ୍ ପୁରେଇଲେ। 6 ଇଞ୍ଚ ପାଇପ୍ ସାହାଯ୍ୟରେ ଆମକୁ ଖାଇବା ପାଇଁ ଦେଲେ, ସବୁ ପ୍ରକାର ଜିନିଷ, ପ୍ୟାଣ୍ଟ ସାର୍ଟ ସବୁ ପ୍ରକାର ଜିନିଷ ଦେଲେ।
ଖାଦ୍ୟ ଯାଉଥିଲା, ପାଣି ଯାଉଥିଲା ଏବଂ ଲାଇଟିଂ ଅକ୍ସିଜେନ ଯାଉଥିଲା। ତାପରେ ମଧ୍ୟ ଗୋଟେ ମନରେ ଗୋଟେ ଆଶା ଆସୁନଥିଲା କି ପରିବାରକୁ ଭେଟିବେ କି ପରିବାର ସହ କିଛି ଯୋଗାଯୋଗ ହୋଇପାରିଥିଲା କି?
ହଁ, ସେମିତି 8 ଦିନ ପରେ କଥା ହେଲି ବାପା ମା ସାଙ୍ଗରେ, ଭାଇ ସାଙ୍ଗରେ ବି।
କଣ ଆଶ୍ୱାସନା ପାଇଲେ?
ପଚାରିଲା, ମୁଁ ପଚାରିଲା କେମିତି ଅଛି? ହଁ, ମୁଁ କହିଲି ଭଲ ଅଛି, ବାହାରି ଯିବି, ଟେନସନ୍ ବାହାରି ଯିବି। ସେମିତି ଠାକୁରଙ୍କୁ ଡାକୁଛି, ସମସ୍ତେ ଠାକୁର ଡାକୁଛନ୍ତି, ବାହାରି ଯିବି, ଟାଇମ୍ ଲାଗିବ ସେମିତି ବି, ଏମିତି ବହୁତ ମକିଂ ପଡ଼ିଛି ନା, ସେମିତି ଟାଇମ୍ ଲାଗିବ।
ମା, ଆଜି ଦୀର୍ଘ 17 ଦିନ ପରେ ଆଜି ଆପଣ, ଆମେ ମଧ୍ୟ ଦେଖୁଛୁ ପୂର୍ବରୁ କାନ୍ଦୁଥିଲେ, ଆଜି ମଧ୍ୟ ଆପଣ କାନ୍ଦିଛନ୍ତି, ଖୁସିରେ ଆଜି କାନ୍ଦିଛନ୍ତି। ପୁଅ ଆଜି ଘରକୁ ଫେରି ଆସିଛି, କଣ କହିବେ?
ବହୁତ ଖୁସି ଅଛି, ବହୁତ ଖୁସି। ମୋ ପୁଅକୁ ଆସି ଗାଡ଼ି ପାଖରୁ ଆଣିଲି ଧରି କୁଣ୍ଢେଇକି, ଆଉ ବହୁତ ଖୁସି। ଆଉ ସମସ୍ତେ ଆନନ୍ଦର କି ସବୁ ଗାଁବାସୀ ଆସିଛି, ସମସ୍ତେ ଆନନ୍ଦର ମିଠା ବାଟିଛି। ଆଉ ମୋ ପୁଅ ଆସିଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋ ଯେମିତି ପୁଅ ସୁଖରେ ସୁଖରେ ଫେରି ଆସୁ, ମୋ ପୁଅକୁ ଗୋଟେ ଯେମିତି ଆଉ ମୁଁ ପଠେଇବିନି ସେ କାମ କରତେ, ମୋ ପୁଅ ମୋ କୋଳରେ ଥାଆନ୍ତୁ। ଆଉ ମୁଁ ସରକାରକୁ କହୁଛି ଗୋଟେ ମୋ ପୁଅକୁ ଚାକିରି ବାକିରି ଯଦି ମିଳନ୍ତା, ମୋ ପୁଅକୁ ପାଠ ପଢ଼ିକି ଚାକିରି କରିବି। ଏଇଟାକୁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ।
ପୁଅ ଆପଣଙ୍କ ଘରକୁ ଫେରିଛି, କେତେ ଖୁସି ଅଛନ୍ତି, କଣ କହିବେ?
ଆମେ କହୁଛୁ ସହି ଆମେ ବହୁତ ଖୁସି ଅଛି। ଆଜି 20 ଦିନ ପରେ ପୁଅ ଆଇଲା ଘରକୁ, ସେଥିପାଇଁ ଆମେ ବହୁତ ବହୁତ ଖୁସି।
ବାପା ମଧ୍ୟ ବହୁତ ଖୁସି ଅଛନ୍ତି, କାରଣ ଦୀର୍ଘ 20 ଦିନ ପରେ ପୁଅ ଯେତେବେଳେ ତାଙ୍କ ଘରକୁ ଫେରି ଆସିଛି, ବାପା ଏବଂ ମାଆକୁ ପୁଅ ଦେଖିଛି ଏବଂ ତପନ ମଧ୍ୟ ଭାବ ବିହ୍ୱଳ ହେଇକି ମାନେ କାନ୍ଦି ପକେଇଛି। ତ ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।
ତୁ ପଛେଇ କିଏ ମୁଁ କେତେ ସ୍ପିଡ ଯାଉଛି
ପଛରୁ ରହିବ। ବୋମଟା ନ ରଖିକି
ତମେ ଦିଟା ବୋମ ରଖିପାରିଲନି।
ମା ଗୋଟେ
ଆଗକୁ ଆଗକୁ ସେପଟେ, ସେପଟେ ମା ଗୋଟେ ଖୋଇଦିଅ।
ଖୋଇଦିଅ ଗୋଟେ।